ଦେବାଦେବୀ ଆମର ଆଗରୁ ପୂର୍ବ କାଳରୁ ଯାହା ଯୋଉ ଯୋଉ ଜାଗାରେ ଆମର ଜଡ଼ିତ ଅଛି ଦେବାଦେବୀ, ଆମ ଦେବାଦେବୀ ମାନଙ୍କର ବି ଗୋଟେ ଥାଏ କି ନାଇଁ ଭାଇ ଭଉଣୀ, ସେଇ ହିସାବରେ ଯୋଉ ଯୋଉ ଜାଗାରେ ଜଡ଼ିତ ଅଛି ସେଇ ସବୁକୁ ଆମେ ନିମନ୍ତ୍ରଣ କରିଥିଲୁ, ସବୁ ଆସି।
ତ ମା ମାତା ବି ଆସିଥିଲେ କେମିତି?
ମା ମାତା ବି ଆସିଥିଲେ। କାହିଁକି ବୋଲେ ମା ମାତା ତାଙ୍କର ଉପରେ ଇଏ କରାଯିବ ନାହିଁ, ତାଙ୍କ ତଳେ ଥିଲେ ବୋଲ ତାଙ୍କୁ ତାଙ୍କର ହସ୍ତରୁ ତଳରୁ ଦିଆହେଲା। ପୂଜାରୀଗୁଡ଼ା ଆଉ ଆମର ଭାମିନୀ ପୂଜାରୀ ମାନ୍ଦା ସବୁ ଏକତ୍ରିତ ହୋଇ ଆମର ଏଇ ମାଁ ଖମେଶ୍ୱରୀ ମନ୍ଦିର ଆଜି କୁମ୍ଭ ପ୍ରତିଷ୍ଠା ହେଲା।
ହେଲେ ବି ହାର୍ଟଲି ଧନ୍ୟବାଦ ଆମର ଫ୍ୟାମିଲି ତରଫରୁ, ଯେତେ ଆସୁଛୁ ଆମର ସବୁ ଯେତେ ଉପସ୍ଥିତ ଅଛୁ ସମସ୍ତଙ୍କ ତରଫରୁ ଧନ୍ୟବାଦ।
ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମାନଙ୍କର SB ୟୁଟ୍ୟୁବର। ତ ଆଜି ଆମେ ଆସିଛୁ ଭାମିନୀ। ତ ଏଇ ଭାମିନୀ ଗୋଟେ ନୂଆ ମନ୍ଦିର କୁମ୍ଭ ପ୍ରତିଷ୍ଠା ହେଲା। ତ ଭାମିନୀ ଗାଁର ପୂଜାରୀ ଆଜ୍ଞା ମାନେ ସମସ୍ତେ ଅଛନ୍ତି, ଭାଇମାନେ, ତାଙ୍କୁ ପଚାରିବା କାହିଁକି ଆଜି କୁମ୍ଭ ପ୍ରତିଷ୍ଠା କରୁଛନ୍ତି, କେମିତି କଲେ, ତ ସେ ବିଷୟରେ। ତ ଦେଖିପାରୁଥିବେ ସମସ୍ତେ ଆମର ଭାଇମାନେ ଆଉ ପୂଜାରୀ ଆଜ୍ଞା ମାନେ ସମସ୍ତେ ଅଛନ୍ତି। ତ ଚାଲ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍, ଏଇ ଭାମିନୀ ଗାଁର ନୂଆ ମନ୍ଦିର କୁମ୍ଭ ପ୍ରତିଷ୍ଠା। ସମସ୍ତଙ୍କୁ ଜୁହାର। ତ ଆଜି ନୂଆ ମନ୍ଦିର କୁମ୍ଭ ପ୍ରତିଷ୍ଠାରେ ତ ସେ ବିଷୟରେ ଆପଣମାନଙ୍କୁ ଟିକେ ଆଲୋଚନା କରିବା। ତ ଆଜ୍ଞା, ସର୍ବପ୍ରଥମେ ତୁମର ନାଁ କ'ଣ?
ମୋ ନାଁ ପରମାନ ପୂଜାରୀ।
ହଁ।
ଗାଁ ଭାମିନୀ।
ଆଚ୍ଛା।
ଆମର ଏଇଟା ହେଲା ଗ୍ରାମ ଭାମିନୀ, ଉମରକୋଟ ବ୍ଲକ, ପୂଜାରୀଗୁଡ଼ା ଆଉ ଆମର ଭାମିନୀ ପୂଜାରୀ ମାନ୍ଦା ସବୁ ଏକତ୍ରିତ ହୋଇ ଆମର ଏଇ ମାଁ ଖମେଶ୍ୱରୀ ମନ୍ଦିର ଆଜି କୁମ୍ଭ ପ୍ରତିଷ୍ଠା ହେଲା 2024 22 ତାରିଖ।
ଆଚ୍ଛା, ତ ଏଇ ମନ୍ଦିରର କେତେ ଗାଁକୁ ନେଇକି ମନ୍ଦିର ତିଆରି କରାଯାଉଛି?
ଏଇ ମନ୍ଦିର ହେଉଛି ଆମର ଏଠି 7ଟା ଗାଁକୁ ନେଇକି।
7ଟା ଗାଁ, କୋଉ କୋଉ ଗାଁ?
ଗ୍ରାମ ଭାମିନୀ, ଦର୍ପାଗୁଡ଼ା, ପୂଜାରୀଗୁଡ଼ା, ଡୁମରପଦର, ଇନ୍ଦ୍ରପୁରୀ, ତାପରେ ବୈପାରିବାଟା, ଡରଗୁଡ଼ା।
ଆଚ୍ଛା।
ଆମର ଏଇଟା ଆମର ଏଇ ଜାଗାର 7ଟା ଗାଁର ମୁଖ୍ୟ ଦେବୀ।
ଆଚ୍ଛା, ଏହି 7ଟା ଗାଁର ମୁଖ୍ୟ ଦେବୀ, ତ ଦେବୀଙ୍କ ନାମ କ'ଣ?
ମାଁ ଖମେଶ୍ୱରୀ।
ଖମେଶ୍ୱରୀ। ଆଚ୍ଛା, ଏଇ ମନ୍ଦିର କେବେ ଏଠୁ ଷ୍ଟାର୍ଟ କରିଥିଲ ଏ ତିଆରି କରିବା ପାଇଁ?
ଏଇଟା 2025।
24 ଏ ବର୍ଷ 25।
25 ନା, 2025ରେ ଆରମ୍ଭ ହେଇଥିଲା ଏଇଟା। ଗୋଟେ ବର୍ଷରେ।
25ରେ ଏକା କୁମ୍ଭ ପ୍ରତିଷ୍ଠା ହେଲା।
ଏବେ 2025ରେ ଏକା କୁମ୍ଭ ପ୍ରତିଷ୍ଠା ହେଇଗଲା।
ଆଚ୍ଛା, ଗୋଟେ ବର୍ଷ ହେଲାଣି।
ଗୋଟେ ବର୍ଷ।
ତ ଏଇ କୁମ୍ଭ ପ୍ରତିଷ୍ଠାରେ କ'ଣ କ'ଣ ଦିଆଗଲା?
ଯେତେ ଆମର ଯେତେ ଚାଷବାସରେ ଯେତେ ଉତ୍ପାଦନ ହେଉଛି, ଯେତିକି ଆମର ଧାନ, ମଣ୍ଡିଆ, ବିରି, କୋଳଥ, ମୁଗ, ଡାଲି ଯେତିକି ଅଛି ସବୁ ନେଇକରି ଆଉ ପଇସା ସ୍ଥାପିତ ହେଲା।
କୁମ୍ଭରେ ଅଷ୍ଟଧାତୁ ସବୁ ମିଶିକି କୁମ୍ଭରେ ଭର୍ତ୍ତି କରାଗଲା।
ଅଷ୍ଟଧାତୁ ସବୁ ନେଇକରି
ଆଚ୍ଛା, ଆର ଗୋଟେ କଥା, ମନ୍ଦିର ତିଆରି କଲା ପରେ ତାପରେ କୁମ୍ଭ ପ୍ରତିଷ୍ଠା କାହିଁକି କରନ୍ତି, ତ ସେ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
କୁମ୍ଭ ପ୍ରତିଷ୍ଠା ବୋଲେ ଆଜ୍ଞା ଆମର ଯେମିତିକି ଗୋଟେ ଆମର ଗୋଟେ ପିଣ୍ଡ ଗଡ଼ା ହେବ। ପିଣ୍ଡ ଗଡ଼ା ହେବ, ପିଣ୍ଡ ଗଡ଼ା ହେଇକରି ତାକୁ ସବୁ ବାଣୀ ତିଆରି ହେଇଯିବ। ମହାପ୍ରଭୁ ଯେମିତିକି ବରଦାନ ଦେଉଛନ୍ତି, ଜୀବଦାନ ଦେଉଛନ୍ତି, ସେମିତି କୁମ୍ଭ ପାଇଁ ସେଇଟା ଗୋଟେ କୁମ୍ଭ ସ୍ଥାପନ ହେଉଛି।
ଆଚ୍ଛା।
ହଁ।
ଆଜିର କୁମ୍ଭ ପ୍ରତିଷ୍ଠା ସମୟ କେତେବେଳେ ଥିଲା?
ଆଜିର କୁମ୍ଭ ପ୍ରତିଷ୍ଠା ସମୟ 9ଟା 16 ମିନିଟ୍।
9ଟା 16 ମିନିଟ୍। ଆଚ୍ଛା, ଏଇ 9ଟା 16 ମିନିଟ୍ରେ କ'ଣ କ'ଣ କରାଗଲା?
9ଟା 16 ମିନିଟ୍ ଭିତରେ ତ ଯେତିକି ନେ ସବୁ ଆସିଥିଲେ ଆମ ଦୂର ଦୂରାନ୍ତର ଭାଇ ଭଉଣୀମାନେ, ସମସ୍ତଙ୍କୁ ପୂଜାରୀମାନଙ୍କୁ ଡାକାଇଥିଲୁ। ଏଠି ପାଖ ଗାଁ ମାନେ ସେଇ ବାହାର ଗାଁ ମାନେ ସବୁ ଧରିକରି, ଏପଟେ ଆମର ଏଇଠି ଉମର ଗାଁ, ଆମର ଏଇ ଭାମିନୀ ଧରିକରି ଉମର ଗାଁ, ଅନନ୍ତପୁର, କଡ଼କା,
ଅନନ୍ତପୁର,
ହୁଁ ହୁଁ
ନକଟିଗୁଡ଼ା, ତାରପରେ ବକଦା, ତାରପରେ ବରଣ୍ଡି, ତାରପରେ କାରଣ୍ଡା, ଖାଣ୍ଡା, ଚଞ୍ଚନବେଡ଼ା, ଆହୁରି ଏଠି ପଡ଼ିଗୁଡ଼ା, ବାଟିବେଡ଼ା, ବୈପାରିବାଟା ଆମର ସବୁ ଆସିଥିଲେ ବୋଲେ।
ଆଚ୍ଛା, ଯେତିକି ପୂଜାରୀ ଆଜ୍ଞା ମାନେ ସମସ୍ତେ ଆରେ ଭାଇମାନେ ଆସିଛନ୍ତି, ତ ମା ମାତା ବି ଆସିଥିଲେ କେମିତି?
ମା ମାତା ବି ଆସିଥିଲେ। କାହିଁକି ବୋଲେ ମା ମାତା ତାଙ୍କର ଉପରେ ଇଏ କରାଯିବ ନାହିଁ, ତାଙ୍କ ତଳେ ଥିଲେ ବୋଲ ତାଙ୍କୁ ତାଙ୍କର ହସ୍ତରୁ ତଳରୁ ଦିଆହେଲା, କୁମ୍ଭରେ ଦେଇକରି ତାପରେ ନେଇକି ଡାଲାଗଲା ସେଠି ଉପରେ।
ଆଚ୍ଛା, କୁମ୍ଭ ପ୍ରତିଷ୍ଠା ଯେତେବେଳେ ସମୟ ଥିଲା, ତ ଆଗରେ ଏମିତି ପାଣି ପାଇଁ ଏମିତି କ'ଣ ଥିଲା କି ନାହିଁ, ପାଣି ଆଣିବା?
ପାଣି ଆଣିଲୁ। ଆମର ପୂର୍ବ ପୁରୁଷ ଯେବେ ଉତରିଲେ ଆମର ପୂଜାରୀ ମାନ୍ଦା, ସେଇ ଦିନରୁ ଆମର ଗୋଟେ ବମଲି କଦରା ବୋଲିକି ଅଛି, ମାନେ ଦେବାଦେବୀଙ୍କର। ତ ସେଇଠି ଯେଉଁ ଜାଗାରୁ ପାଣି ଆଣିକରି ଦେବାଦେବୀ ମାନଙ୍କର ସୂଚୀବନ୍ତ କରାଯାଉଥିଲା ନାଇକି, ସେଥିପାଇଁ ସେ ଜାଗାରୁ ପାଣି ଆଣିକରି ଏଠି ସୂଚୀ କରାଗଲା। ସୂଚୀ କରାଗଲା ପରେ ତାରପରେ କୁମ୍ଭ ସ୍ଥାପନା ହେଲା।
ଆଚ୍ଛା, ତ କେତେବେଳେ ସେଟା ଥିଲା ପାଣି ଆଣିବା ସମୟ?
ସକାଳେ 7ଟା।
7ଟା।
ହଁ।
ତ ଏଇଟା କୁମ୍ଭ ପ୍ରତିଷ୍ଠାରେ ଯେଉଁ ପାଣି ଆଣିଲେ, ତ ସେମାନେ ପାଣି ଆଣିବାରୁ ମା ମାନେ ବି ଯାଇଥିଲେ କି ଆମର ଭାଇ ଭଉଣୀ ମାନେ ସମସ୍ତେ?
ହଁ, ଯାଇଥିଲେ। ସମସ୍ତେ, ଭାଇ ଭଉଣୀ ସମସ୍ତେ, ମା ମାନେ, ଭାଇ ମାନେ, ଆମର ସାନ ସାନ ଝିଅମାନେ, କୁନି କୁନି ସମସ୍ତେ।
ମା ମାନେ ବି ଯାଇଥିଲେ।
ଆଚ୍ଛା, ତ ସେମାନେ ଏଇ ମନ୍ଦିରରେ ମା ମାନେ ଭଉଣୀ ମାନେ ତ ମନ୍ଦିରରେ ତାଙ୍କର ଇଏ ନାହିଁ, ତ ଆଲାଉ ନାହିଁ ବୋଧେ ସେମିତି, ତ ସେମାନେ କେମିତି ପାଣି ଆଣିଛନ୍ତି?
ତାଙ୍କୁ ଆମର ଏଇ ଦେବୀ କହିଥିଲା, ତାଙ୍କୁ ଆଣିବେ, ଆଣିଲା ପରେ କୁମ୍ଭ ଭରିକି ଆଣିବେ, ପାଣିଟା ପାଣି କଳସ ଭରେଇକି ଆଣିବେ, ତାଙ୍କୁ ବୋହିକି ଆଣିବ, ତାଙ୍କର ଆଣିଲେ ଉପରେ ଚଢ଼ି ପାରିବେ ନାହିଁ, ସେ ତଳରୁ ଏକା ଦେଇଦେବେ ବୋଲିକରି କହିଥିଲେ।
ହୁଁ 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 ଆଚ୍ଛା,
ଆମର ଦେବୀ।
ଆରେ ଆମର ମା ଭଉଣୀ ମାନେ ବି କିଏ ବି ମନ୍ଦିର ଉପରକୁ ଚଢ଼ିବାର ମିଶ।
ନାଇଁ ନାଇଁ ନାଇଁ, ମାନେ ଯେମିତିକି କୁଆଁରା ପିଲା ବୋଲେ ଠେଙ୍ଗୁଆ ପିଲା ଆଉ କୁଆଁରା ଟୋକି ଆଉ ମା ମାନେ ତାଙ୍କେ ଚଢ଼ି ପାରିବେ ନାହିଁ, ସେ ଦେବୀର ନିୟମ ସେଇଟା।
ଆଚ୍ଛା, ଯଦି ମା ମାନେ ଆରେ ଆମର ଭାଇ ଭଉଣୀ ମାନେ ଯେଉଁମାନେ ମ୍ୟାରେଜ ହେଇନଥିବେ, ସେମାନେ ଯଦି ମନ୍ଦିର ଉପରକୁ ଚଢ଼ିଲେ ତାଙ୍କର କ'ଣ ବାଧାବିଘ୍ନ ହୁଏ?
ହଁ, ଏ ବାଧା ବିଘ୍ନ ହେବ ବୋଲିକରି କହିଥିଲା ଆମ ଦେବୀ, ତାଙ୍କ ମାନଙ୍କୁ ଚଢ଼ବାକୁ ଦେବ ନାହିଁ, ତଳରୁ ଯାହା ଯେତେ ଯାହା ଦେବେ, ମା ମାନେ ବି ସେ ଯାହା ଦେବେ ତା ନେଇକରି ଉପରେ ତମେ ଆପଣ ତମେ ନେଇକରି ଡାଲି ଦେବ ବୋଲିକରି କହିଥିଲେ।
ହୁଁ ହୁଁ ଆଚ୍ଛା, ବ୍ଲକର ବାମନି ପଞ୍ଚାୟତର ବାମନି ଗାଁର ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଲା, କୁମ୍ଭ ପ୍ରତିଷ୍ଠା ହେଲା। ତ ଏଇ ଗାଁର ମେନ୍ ମୁଖ୍ୟ ଦେବୀ ତ ଆମ ସହିତ ଅଛନ୍ତି ଆଉ ଗୋଟେ ଭାଇନା ଏଇ ଗାଁର। ତ ଭାଇନା ନମସ୍କାର, ତମର ନାଁ କ'ଣ?
ନମସ୍କାର, ମୋର ନାଁ ବସନ୍ତ ପୂଜାରୀ, ଗ୍ରାମ ପୂଜାରୀଗୁଡ଼ା, ଜିପି ବାମନି, ବ୍ଲକ ଉମରକୋଟ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ତ ଏଇ କୁମ୍ଭ ପ୍ରତିଷ୍ଠାରେ ଆପଣ କ'ଣ ମତାମତ ଆପଣଙ୍କର ରହିଛି?
ମତାମତ କହିଲେ ଆମର ଦେଖନ୍ତୁ, ଆମର ତ ଦେବୀ, ଆମର ଘରର ଦେବୀ ମାଁ ଖମେଶ୍ୱରୀ, ତାଙ୍କର ମନ୍ଦିରର ଆଜି କୁମ୍ଭ ପ୍ରତିଷ୍ଠା ହେଲା।
ହୁଁ
ତ ଆମେ ନିମନ୍ତ୍ରଣ କରିଥିଲୁ ସାଇଡ଼୍ ଗାଁ ମାନେ ଯାହା ଦେବାଦେବୀ ଆମର ଆଗରୁ ପୂର୍ବ କାଳରୁ ଯାହା ଯେଉଁ ଯେଉଁ ଜାଗାରେ ଆମର ଜଡ଼ିତ ଅଛି ଦେବାଦେବୀ, ଆମ ଦେବାଦେବୀ ମାନଙ୍କର ବି ଗୋଟେ ଥାଏ କି ନାହିଁ ଭାଇ ଭଉଣୀ, ସେଇ ହିସାବରେ ଯେଉଁ ଯେଉଁ ଜାଗାରେ ଜଡ଼ିତ ଅଛି ସେଇ ସବୁକୁ ଆମେ ନିମନ୍ତ୍ରଣ କରିଥିଲୁ।
ହୁଁ ହଁ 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 ହଁ
ସବୁ ଆସିକି ସହଯୋଗ କଲେ, ଆଇଲେ। ଆଇଲା ପରେ କଳସ ଆଣିଲୁ, କଳସରେ ପାଣି ଆଣିଲୁ। ପାଣି ଆଣିଲା ପରେ ମାତା ମାନେ ପାଣି ଆଣିଲେ, ତାପରେ ମନ୍ଦିରରେ ସେ କୁମ୍ଭ ସ୍ଥାପନ କରାଗଲା।
ହଁ। କେତେ ସଂଖ୍ୟାରେ ଲୋକ ଏଇଠି ଯୋଗ ଦେଇଥିବେ?
ପାଖାପାଖି ଥିଲେ 4-5 ହଜାର ଥିଲେ,
ଆଚ୍ଛା, ଆରେ
ଆସି ଆସି ଗଲେ କି ନା।
ଆଚ୍ଛା, ଆଉ କୁମ୍ଭ ପ୍ରତିଷ୍ଠାରେ ଆସିଥିବା ଯେତେକ ଆମର ବନ୍ଧୁବାନ୍ଧବ ମାନେ ବି ଆଉ ଦୂରଦୂରାନ୍ତର ବି ଆସିଥିବେ, ତ ସେମାନଙ୍କ କିଛି କିଛି ଏମିତି ଖାଇବା ପିଇବା ଏସବୁ?
ଆଜ୍ଞା,
ହଁ, ସବୁ ବ୍ୟବସ୍ଥା ଅଛି।
ଖାଇବା ବ୍ୟବସ୍ଥା ଥିଲା, ଚା ପାଣିର ବ୍ୟବସ୍ଥା ଥିଲା, ଜଳଖିଆ ଥିଲା। ଏବେ ବର୍ତ୍ତମାନ ଖାଇବା ବ୍ୟବସ୍ଥା ଚାଲିଛି।
ହୁଁ
ଆଉ ଯିଏ ବି ଆସିବାର ଅଛି ତ ଆସୁଛନ୍ତି, ଖାଇ ଖାଇ ଯାଉଛନ୍ତି।
ଯାଉଛନ୍ତି।
ଯେତେ ଯାଏଁ ଲୋକ ଆସିବେ ସେତିକି ଯାଏଁ ତ ଖାଇବାର ବ୍ୟବସ୍ଥା କରିବୁ। ଆଗରୁ ତ ଡିସାଇଡ଼୍ କରିକି ଖାଇବା ବ୍ୟବସ୍ଥା କରିଛୁ।
ହଁ
ଆଉ ଥରେ ଯିଏ ବି ଆଇଲେ ଖାଇବାକୁ ଦେବୁ।
ହଁ, ତ ଏଇ ଗାଁର ବାମନିର ପୁରା ମେନ୍ ମୁଖ୍ୟ ଦେବୀ,
ହଁ, ମୁଖ୍ୟ ଦେବୀ।
ହଁ, ମୁଖ୍ୟ ଦେବୀ, ମୁଖ୍ୟ
ମୁଖ୍ୟ ଦେବୀ। ତ ଏଇଠି ମନ୍ଦିର କେବେ ପ୍ରତିଷ୍ଠା ହବ ଆଉ?
ପ୍ରତିଷ୍ଠା ତ ଆମେ ତ ଭାବିଛୁ 2024 କରିବି, ଷ୍ଟାର୍ଟିଂରୁ କରିଦେବୁ, 24 ଷ୍ଟାର୍ଟିଂରୁ କମ୍ପ୍ଲିଟ୍ କରିବା ବୋଲି ଚେଷ୍ଟା ଚଲେଇଛୁ।
ସେଇଟା 24 ଟଙ୍କା କରିବୁ ବୋଲିକରି ଚେଷ୍ଟା ଚଲେଇଛି।
ଆଉ କିଛି କିଛି ସରକାରୀ ଅନୁଦାନ ରାଶି ପାଇଁ ଚେଷ୍ଟା କରୁଛୁ, ମିଳିଗଲେ ତ 2024 ଫାଷ୍ଟ ସୁଦ୍ଧା କମ୍ପ୍ଲିଟ୍ କରିଦେବୁ।
ହଁ, ଆଚ୍ଛା, ଠିକ କଥା। ଏବେ ଏଇ ମନ୍ଦିରରେ ଆମର ସରକାରର କିଛି ସହାୟତା ମିଳିଛି କି ନାହିଁ?
ଏବେ ଯାଏଁ ତ ମିଳିନାହିଁ, ସରକାର ମାନେ ପ୍ରୋସେସ୍ରେ ଅଛି, ମିଳିବାକୁ ଯିବ।
ହଁ।
ଲଢ଼ୁଛୁ, ସରକାରକୁ ସହାୟତା ରାଶି ପାଇଁ ଲଢ଼ୁଛୁ।
ହୁଁ
MLA ଆଜ୍ଞାଙ୍କୁ ବି ମିଶିଥିଲୁ, ହବ ବୋଲି ତ କହିଛନ୍ତି।
ମିଶିଥିଲୁ, କହିଛି।
ଆଶା ଅଛି, ବିଶ୍ୱାସ ଅଛି। ତାଙ୍କେ ବି ଆସିକି ମନ୍ଦିରର ଶୁଭ ଦେଇଥିଲେ।
ହଁ, ମନ୍ଦିରରେ ସବୁ ଦେଇଥିଲେ, ତାଙ୍କେ ନଡ଼ିଆ
ଆଚ୍ଛା।
ତାଙ୍କର ଆଜି ବି ନିମନ୍ତ୍ରଣ କରିଥିଲୁ, ତାର କୌଣସି କାମ ଯୋଗୁଁ ଆସିପାରିଲେ ନାହିଁ।
ବାନ୍ଧିଛନ୍ତି,
ସନା ଆଜ୍ଞା ବି ଆସିବାର ଥିଲା, ଆସିପାରିଲେ ନାହିଁ। ଆମର କୃଷ୍ଣ ସରପଞ୍ଚ, ଏକ୍ସ ସରପଞ୍ଚ ଆସିଥିଲେ, ଉପସ୍ଥିତ ହେଲେ।
ଆସିଥିଲେ।
ସେ ତାଙ୍କୁ ବି ଆମର ତରଫରୁ ଧନ୍ୟବାଦ ଦେଉଛୁ। ଆମର ସବୁ ଶିରା ପୂଜାରୀ ଆମର ଯେତେ ଅଛି ମାଦା, ଆମର ସବୁ ଫ୍ୟାମିଲି ତରଫରୁ ଧନ୍ୟବାଦ ଦେଉଛୁ।
ହୁଁ, ଆଉ ଏଇ ମନ୍ଦିରରେ କେତେ ବଜେଟ୍ କର ଚାନ୍ଦା ଆଦାୟ?
ବଜେଟ୍ ତ ଏବେ ଯାଏଁ ଏମିତି କିଛି କାଲକୁଲେଟ୍ କରିନୁ। ଆଉ ସେ ବଜେଟ୍କୁ ଆମେ ବଜେଟ୍କୁ ଦେଖିଲେ ତ ହେବ ନାହିଁ। ଆମର ଘରର ଯେହେତୁ ଆମର ଦେବୀ, ବଜେଟ୍ ଯେତେ ସରିଲେ ବି ଆମର କରିବାକୁ ବାଧ୍ୟ।
ହୁଁ
ତାଙ୍କର ଇଏରୁ କୃପାରୁ ଆମେ ଭଲରେ ଅଛୁ। ମାନେ ମାଆଙ୍କୁ ତାଙ୍କର ପାଇଁ ଗୋଟେ ତ ଚାଉଳି କି ତାର ପାଇଁ ଘର ତ କରିବା ନିହାତି ଜରୁରୀ।
ହଁ
ସେଥିଲାଗି ସବୁ ମିଳିମିଶିକି ଲାଗିଛୁ, କାମ ଯେତେ ଶୀଘ୍ର ସରାଇବା ବୋଲି ଭାବୁଛୁ।
ସମସ୍ତେ ମିଳିମିଶିକି ଲାଗିଛୁ ଆଉ
ହେଲେ ବି ଏମିତି ଚାନ୍ଦା ଆଦାୟ କେତେ ଘରକୁ ଘର କେତେ କ'ଣ?
ହଁ, ଘର ଘର ଦେଇଛନ୍ତି, ଫ୍ୟାମିଲିରେ ଦେଇଛନ୍ତି ସମସ୍ତେ 5,000 ତ ଏମିତି ଦେଇଛନ୍ତି।
ଦେଇଛନ୍ତି, ଫ୍ୟାମିଲିରେ ଦେଇଛନ୍ତି, ଘରେ ଘରେ ଦେଇଛନ୍ତି।
ହୁଁ
ସର୍ବା ଯାଏଁ ତ ଅଛି, ଆଉ କେତେ ଲାଗିବ କେତେ ସେଇଟା ତ କହିହେବ ନାହିଁ, ନ ସରୁଣୁ ତାର କାଲକୁଲେଟ୍ କରିହେବ ନାହିଁ।
ହୁଁ ବର୍ତ୍ତମାନ କେତେ ବଜେଟ୍ ମନ୍ଦିରରେ ଲାଗିଛି ମିନିମମ୍?
ପାଖାପାଖି 7 ପ୍ଲସ୍ ଥିବ।
7 ପ୍ଲସ୍। ଆଚ୍ଛା, ଆଉ ତ ଗାଇସ୍, ଆପଣମାନେ ତ ଦେଖି ସାରିଛନ୍ତି। ନେକ୍ସଟ ଭିଡ଼ିଓରେ ବି ଆମେ ଯେଉଁକି ପାଣି ହାଣିବା ଏସବୁ ଦେଖାଇ ସାରିଛୁ। ତ ଏଇ ଭିଡ଼ିଓକୁ ବି ଦେଖନ୍ତୁ। ଏଇଟା ହେଉଛି ଆମର ଭାମିନୀ ପଞ୍ଚାୟତର ଭାମିନୀ ଗାଁ। ତ ଏଇଠି ଆମର ଏଇ ଗାଁର ଦେବୀ, ମୁଖ୍ୟ ଦେବୀ। ତ ଦେବୀଙ୍କ ନାଁ କ'ଣ କହିଲ?
ମା କମେଶ୍ୱରୀ।
ମା କମେଶ୍ୱରୀ।
ଆଚ୍ଛା, ତ ଏଇ ଗାଁରେ କମଳେଶ୍ୱରୀଙ୍କର ନାଁ?
କମେଶ୍ୱରୀ।
କମଳେଶ୍ୱରୀ।
କମେଶ୍ୱରୀ, କମେଶ୍ୱରୀ।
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 ହଁ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆଉ ଏବେ ଆମର ଆଉ ଜଣେ ଆଜ୍ଞା ଅଛନ୍ତି, ତ ତାଙ୍କର ମତାମତ ଆମେ କ'ଣ ବୁଝିବା। ତ ଆଜ୍ଞା ନମସ୍କାର, ତୁମର ନାଁ କ'ଣ?
ଅମର ପୂଜାରୀ।
ଆଚ୍ଛା, ତ ଆଉ ଦର୍ଶକମାନଙ୍କୁ କ'ଣ କହିବ ଆଜିର କୁମ୍ଭ ପ୍ରତିଷ୍ଠା ଉପଲକ୍ଷେ?
ଆଜ୍ଞା, ଆମେ ତ ଆରୁ କ'ଣ କହିବୁ, ଏତେ ଦର୍ଶକ ଆସିଥିଲେ, ଏତେ ଦର୍ଶକ ଥିଲେ। ମାଆଙ୍କର, ଖମେଶ୍ୱରୀ ମାଆଙ୍କର ଯେତିକି ପୂଜା ଅର୍ଚ୍ଚନା ହେଉଛି, ମାଆଙ୍କର ତ ଦୁନିଆରେ ଅଛି, ପ୍ରତିଦିନ ତ ଚାଲିଛି ସେମିତି। ମାତ୍ର ଏବେ ନୂଆରେ ତିଆରି ହେଇଛି ମାଆଙ୍କର ଦର୍ଶନରେ। ଯେଉଁଟା ହେଉଛି ଭଲ ହେଉଛି ବୋଲବା କଥା। ଆମେ ତ ଆସିଛୁ ଦୂର ଦୂରାନ୍ତର ଗାଁରେ।
ଆଚ୍ଛା।
ସେଇଟା ପାଇଁ ଆହୁରି ଆମର କହିବାର କିଛି ଇଏ ନାହିଁ ବୋଲିଲା ପରେ ଆହୁରି।
ତ ଦର୍ଶକ ବନ୍ଧୁ, ଆଉ ଏବେ ଯେଉଁ କୁମ୍ଭ ପ୍ରତିଷ୍ଠା ଆଜି ସରିଲା, ତ ଏବେ ପ୍ରତିଷ୍ଠାରେ କେତେ ମାନେ ଉତ୍ସାହିତ କରିବ, ତ ସେ ବିଷୟରେ କ'ଣ କହିବ? ଆଗକୁ ଏବେ ପ୍ରତିଷ୍ଠା ଅଛି।
ମାନେ ଗୋଟେ ମାନେ କହିବା କଥା ଯେ ଯେହେତୁ ଏଇଟା ସଡନ୍ 3 ଦିନିଆ ପ୍ରୋଗ୍ରାମରେ ସଡନଲି କରାଗଲା ମନ୍ଦିର କୁମ୍ଭ ପ୍ରତିଷ୍ଠା, ତ ବହୁତ ଲୋକ ଆସିବାକୁ ଚାହୁଁଥିବେ, ଆମେ ଜଣାଇ ପାରିନଥିବୁ, ସେମାନେ ନ ଜଣାଇବା ସତ୍ତ୍ୱେ ଆସିନଥିବେ।
ଚାହୁଁଥିବେ, ପାରିଲୁନି,
ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ କି ସେମାନେ ଆମକୁ କ୍ଷମା କରିଦିଅନ୍ତୁ, ହୃଦୟର ସହିତ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ, ମାନେ ସମୟ କମ୍
ସମୟ ଅଭାବ ଯୋଗୁଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିପାରିଲୁ ନାହିଁ।
କରିପାରିଲୁନି।
ହୁଏତ ଯାଇଥିବେ ସାହି ପଡ଼ିଶା ଦେଇକି, ମାତ୍ର ଜଣେଇ ପାରିନଥିବେ। କିଏ ତ ଘରେ ଥାଉଛି, ଏବେ ତ ପର୍ବ ସିଜନ ଚାଲିଛି, କିଏ ଘରେ ଥାଉଛି, କିଏ ନ ଥାଉଛି, ସବୁ ଅଲଗା ଗାଁରେ ବି ଯାଉଛନ୍ତି ଆଞ୍ଚଳିକ ପରମ୍ପରା ହିସାବରେ।
ହଁ।
ତ କାହା କାହାକୁ ଜଣେଇ ବି ପାରିନଥିବୁ। ଯିଏ ଯାହାକୁ ଜଣେଇନୁ କ୍ଷମା ଚାହୁଁଛୁ, ଆଉ କ୍ଷମା ଚାହୁଁଛୁ ପୂଜାରୀ ମାତା ତରଫରୁ।
ଆମର ପୂଜାରୀ ମାନ୍ଦା ତରଫରୁ କ୍ଷମା ଚାହୁଁଛୁ।
ଆଚ୍ଛା, ଆଉ ଆଗକୁ ଅଛି ଆମର ପ୍ରତିଷ୍ଠତା, ତ ସେ ବିଷୟରେ ଲୋକମାନଙ୍କୁ ନିମନ୍ତ୍ରଣ।
ଆଉ ହଁ, ପ୍ରତିଷ୍ଠାରେ ତ ଏତେ ବଡ଼ ମନ୍ଦିର ଯେହେତୁ କରିଛୁ, ଆଲିପାଲି ଯେତେ ଅଛି, ସାହି ପଡ଼ିଶା ଗାଁ, ଏ ଆମର ଉମରକୋଟ ବ୍ଲକ ଯେଉଁ ଯେଉଁ ଜାଗାରେ ମେନ୍ ମୁଖ୍ୟ କାର୍ଯ୍ୟକର୍ତ୍ତା କି ଗୋଟେ ସରକାର ଲେଭେଲର ହଉ କି ଆମର ଯେଉଁ ନେତା ଲେଭେଲର ଲୋକମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ଆଉ ଗାଁ ଗହଳିରେ ଯେତେ ଆମର ଆଗରୁ ଯାର ଯାର ସହିତ ସମ୍ପର୍କ ଥିଲା ସମସ୍ତଙ୍କୁ, ପୂଜାରୀ ଦିଆରି ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, ସମସ୍ତେ ଆସିବେ।
ପୂଜାରୀ ଦିଆରେ
ଯେହେତୁ ଏବେ ନିମନ୍ତ୍ରଣ କରିନୁ, ଖରାପ ଭାବିବେନି। ଆମର ଫ୍ୟାମିଲି ତରଫରୁ ଆମର ସମସ୍ତଙ୍କୁ କ୍ଷମା ମାଗୁଛୁ।
କ୍ଷମା
ଆମର ଏଇ ମନ୍ଦିରରେ ବି ଆମର ଅଲେଖ ମହିମା ବାବାଙ୍କର ବି ବେଶୀ ସହଯୋଗ ଅଛି।
ସହଯୋଗ ଅଛି।
ଆସିବ ତାଙ୍କର କୃପାରୁ, ତାଙ୍କର ଦୟାରୁ ଆମେ ଟିକେ ଆଗକୁ ବଢ଼ିଛୁ।
ତାଙ୍କର
ଯାହା ବାଟ ଦେଖେଇଛନ୍ତି ସେ ବାଟରେ ଯାଉଛୁ। ଆମେ ତ ଦେଖୁଛ, ଏଇ ସାଇଡ଼ରେ ସବୁଆଡ଼େ ଦେଖୁଛ, ସବୁ ଗୋଟେ ଗୋଟେ ମହିମା ଧର୍ମ ଲୋକ।
ହଁ,
ଆମର ଫ୍ୟାମିଲିରେ ସମସ୍ତେ ପ୍ରାୟ ମହିମା ଧର୍ମ ଆମେ ଯେହେତୁ ଗୋଟେ ଅଛନ୍ତି, ସେଇ ହିସାବରେ ବାବା ଆଜ୍ଞାରେ ଆମେ ମନ୍ଦିର ଫନ୍ଦିର ସବୁ କାର୍ଯ୍ୟ ଆଗକୁ ନେଉଛୁ।
ଘର ପିଛା ଗୋଟେ ଗୋଟେ ଭକ୍ତ ଅଛନ୍ତି, ଜଗତ ଅଛନ୍ତି,
ଆଉ
ଆଚ୍ଛା, ଆଜିର କୁମ୍ଭ ପ୍ରତିଷ୍ଠାରେ ଆମର ମହିମା ଧର୍ମର ଆମ ବାବା ଆସିଥିଲେ କି ନାହିଁ?
ଦେବାଦେବୀ
ହଁ, ଆସିଥିଲେ,
ଯୋଗ ଦେଇଥିଲେ
ଯୋଗ।
ଯୋଗ ଦେଇଥିଲେ, ତାଙ୍କର କାର୍ଯ୍ୟକ୍ରମ ସରାଇକି ତାଙ୍କେ ଗଲେ।
ତାଙ୍କେ।
ଆଚ୍ଛା, ତ ଧନ୍ୟବାଦ ସମସ୍ତଙ୍କୁ ଆଜିର ଏଇ କୁମ୍ଭ ପ୍ରତିଷ୍ଠାରେ।
ନମସ୍କାର। ଆଉ ମୋ ତରଫରୁ ଗୋଟେ କଥା, ଯାହା ହଉ ମୋର ଛୋଟିଆ ଫୋନ୍ ଗୋଟେ, କାହାକୁ ତ ଜଣାଇ ନଥିଲି କାଲେ ଆସିବେ କି ନାହିଁ ବୋଲି ଜଷ୍ଟ ଫୋନ୍ କଲି, ମାତ୍ର ଯାହା ହଉ ମୋର କଥା ରଖିକି ଆସିଲ। ଯେହେତୁ ଆଗୁଆ କଲସ୍ ଟାଇମ୍ରେ ଟିକେ ବିଳମ୍ବରେ ପହଞ୍ଚିଲ, ଆଗୁଆ ଟିକେ ପହଞ୍ଚିଥିଲେ ଆଉ ଧନ୍ୟବାଦ ଦେଇଥାନ୍ତି।
ହଁ, ଆଗ ଟିକେ ଧନ୍ୟବାଦ ଦେଇଥାନ୍ତି।
ହେଲେ ବି ଆଟଲି ଧନ୍ୟବାଦ ଆମର ଫ୍ୟାମିଲି ତରଫରୁ, ଯେତେ ଆସୁଛୁ ଆମର ସବୁ ଯେତେ ଉପସ୍ଥିତ ଅଛୁ ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଥରେ ଦ୍ୱିତୀୟ ଥର ଡାକିଲେ ଆପଣ ଆମ ନିମନ୍ତ୍ରଣ ରକ୍ଷା କରିକି ଆଗ
ଟିକେ ଶୀଘ୍ର ଆସିବେ
ନିଶ୍ଚୟ ନିଶ୍ଚୟ।
ଆସିବା ଏବେ। ଆଉ ସବୁ ୟୁଟ୍ୟୁବର ଭାଇମାନଙ୍କୁ ବି ଜଣାଇବୁ ବୋଲି ଆମେ ଆଶା କରୁଛୁ। ଏବେ ତ ଜଣେଇନୁ, ସେଟା ପାଇଁ କ୍ଷମା ଚାହୁଁଛୁ ୟୁଟ୍ୟୁବର ଭାଇମାନଙ୍କୁ।
ନିଶ୍ଚୟ
ପ୍ରତିଷ୍ଠାରେ ସେ
ନିଶ୍ଚୟ ନିଶ୍ଚୟ।
ପ୍ରତିଷ୍ଠା ଦିନ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, ସେତିକି ଆମର ଆଶା ଆଉ କାମନା କରୁଛୁ।
ଆଶା ଅଛି।
ରହିଲି, ନମସ୍କାର।
ନମସ୍କାର। ତ ଧନ୍ୟବାଦ ସାଙ୍ଗମାନେ, ଆଜିର ଏଇ କୁମ୍ଭ ପ୍ରତିଷ୍ଠାରେ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଭାମିନୀ ଗାଁରେ ନୂଆ ମନ୍ଦିର କୁମ୍ଭ ପ୍ରତିଷ୍ଠା। ତ ଏଇଟା ମେନ୍ ମୁଖ୍ୟ ଦେବୀ ଏଇଟା। ତ ଆଉ କିଛି କହିବାନି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ ଆପଣମାନଙ୍କର ମତାମତ। ରହିଲି, ସମସ୍ତଙ୍କୁ ନମସ୍କାର।